ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଉପାନ୍ତ ଅଞ୍ଚଳରେ ପହଞ୍ଚିଛୁ। ତାରି ସମ୍ପର୍କରେ ଆଜି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଉପସ୍ଥାପନ କରିବି। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ଭୂତାପଦର ଗାଁରେ ଆମେ ପହଞ୍ଚିଛୁ। ଭୂତାପଦର ଗାଁରେ ଆମେ ନିଶ୍ଚିତ ହେଲୁ ଏଠି ଏକ କଂକ୍ରିଟ କାମ ତିଆରି ହେଇଛି। ଆଉ ସେ କଂକ୍ରିଟ କାମ ପାଇଁ ମୁଁ କ୍ୟାମେରା ପର୍ସନକୁ କହିବି, ଏଠି ନିଶ୍ଚିତ ଭାବରେ ବୋର୍ଡ଼ ଲାଗିଛି। ଏ ବୋର୍ଡ଼ରେ ଉଲ୍ଲେଖ କରାଯାଇଛି ଯେ ଅଟକଳ ମୂଲ୍ୟ 3,09,000 ଟଙ୍କା ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥା ବିଭାଗୀୟ ଅଧିକାରୀ ଏଟା କରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ ତାରିଖ ଏଠି ଉଲ୍ଲେଖ କରାଯାଏ ନାହିଁ କି କାର୍ଯ୍ୟ ଶେଷ ଉଲ୍ଲେଖ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା ମୁଁ କହି ରଖେ, ଏଷ୍ଟିମେଟ୍ ପ୍ଲାନ୍ କେତେ ଗୋଡ଼ି, କେତେ ସିମେଣ୍ଟ, କେତେ ବାଲି, ମେଟେରିଆଲ୍ସ କ'ଣ ଲାଗିବ ତାହା ମଧ୍ୟ କୌଣସି ଉଲ୍ଲେଖ କରାଯାଇନି। ଆସନ୍ତୁ ଆମେ ବୋର୍ଡ଼ର ପଛପଟେ ମଧ୍ୟ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବା ପାଇଁ। ଦେଖନ୍ତୁ, ଏପଟେ ବ୍ଲାଙ୍କ ଅଛି, କିଛି ଲେଖାଯାଏ ନାହିଁ। ଏଇ ଉପରେ ମୁଁ ନିଶ୍ଚିତ ହେବି ଯେ ଠିଆ ଠିଆ ବିଭାଗୀୟ ଅଧିକାରୀମାନେ ଟଙ୍କାକୁ ଗୋଟା ଗିଳିଦେଲେ। ଆମେ ଏମିତି କହିପାରିବା, ଯେତିକି ରାସ୍ତା ତିଆରି କରାଯାଇଛି ଅତି ନିମ୍ନମାନର ରାସ୍ତା ତିଆରି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନକୁ କହିବି, ଏଠି ଉଲ୍ଲେଖ ମାନେ ଦେଖାଯାଉଛି ଫାଟ ସୃଷ୍ଟି ହେଇଛି। କେତେ ଦିନ ମାତ୍ର ତିଆରି ହେବାର ଫାଟ ସୃଷ୍ଟି ହେଇଛି, କିନ୍ତୁ କାର୍ଯ୍ୟ କେବେ ଆରମ୍ଭ ହେବ, କେବେ ଶେଷ ହେବ ତାର ତାରିଖ ନାହିଁ, କିନ୍ତୁ ଫାଟ ସୃଷ୍ଟି ହେଇଛି। ଇଏ ଗୋଟିଏ ଫାଟ ସୃଷ୍ଟି ହେବାର ଦୃଶ୍ୟ ଆପଣମାନଙ୍କୁ ଦେଖାଇଲି। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନକୁ ମୁଁ କହିବି ଆଉ ଗୋଟିଏ ଫାଟ ସୃଷ୍ଟି ହେଇଥିବାର ଦେଖାଇବି। କ୍ୟାମେରା ପର୍ସନକୁ ମୁଁ ଏଠି ନିହାତି ଭାବରେ ଦେଖାଇବି। ଆଉ ଗୋଟିଏ ଫାଟ ସୃଷ୍ଟି ହେଇଛି ଏଠି ଦେଖନ୍ତୁ, ଇଏ ମଧ୍ୟ ଫାଟ ସୃଷ୍ଟି ହେଇଛି। କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଦେଖିଲେ ତ ନିହାତି ଦର୍ଶକ ବନ୍ଧୁ କିଭଳି ଭାବରେ ଫାଟ ସୃଷ୍ଟି ହେଇଛି। ଫାଟ ସୃଷ୍ଟି ହେବାର କାରଣ କ'ଣ ହେଇପାରେ? ହୁଏତ ଯଥେଷ୍ଟ ପରିମାଣରେ ପାଣି କଂକ୍ରିଟ ଉପରେ ପଡ଼ିନାହିଁ, ନତୁବା ହୁଏତ ଅଧିକ ବାଲି କମ ସିମେଣ୍ଟ ଦ୍ୱାରା ତିଆରି ହେଇଥିବା ତାହା ମଧ୍ୟ ସ୍ପଷ୍ଟ ହେଉଛି, ନତୁବା କମଜୋରି ସିମେଣ୍ଟ, ଯେଉଁଟାକି ଦୁର୍ବଳ ଶ୍ରେଣୀର ସିମେଣ୍ଟ ଏଠି ତିଆରି ହେଇଛି। ଏଇଭଳି ସ୍ଥିତିରେ ବିଭାଗୀୟ ଅଧିକାରୀ ଯିଏ ଏଠି ଇଞ୍ଜିନିୟର ଅଛନ୍ତି, କିଭଳି ଭାବରେ କାମ କରିଛନ୍ତି, କିଭଳି ସେ ପାଠ ପଢ଼ିଥିଲେ, କେତିକି ଭାଗ ମାପରେ ସେ ସିମେଣ୍ଟ କଂକ୍ରିଟ ରାସ୍ତା କରିବା କଥା ହୁଏତ ତାଙ୍କୁ ଜଣାଅଛି କି ନାହିଁ, ଏଭଳି ସୃଷ୍ଟି କରାଯାଉଛି। ଦୀର୍ଘ ଦିନରୁ ଲୋକମାନେ କାଦୁଅ ପାଣି କାଦୁଅରେ ଯିବା ଆସିବା ରାସ୍ତାଟିଏ ତାଙ୍କ ଗାଁକୁ ମଞ୍ଜୁର ହେଇଛି, ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହେଇଛି, ତାକୁ ଆତ୍ମସାତ କରି ଏଠି କୁଜିନେତାମାନଙ୍କର ଶାଳସୂତ୍ରରେ ଯେଇ ବିଭାଗୀୟ ଅଧିକାରୀ କେମିତି କାମ କରିଛନ୍ତି ବିଚାର କରିବେ ଆପଣମାନେ। ଦର୍ଶକ ବନ୍ଧୁ, ମୁଁ ଏଠି ପ୍ରଶାସନ ଅଧିକାରୀଙ୍କୁ ମୁଁ ଜଣାଇବାକୁ ଚାହେଁ, ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଚାହେଁ, ବ୍ଲକ ପ୍ରଶାସନକୁ ଜଣାଇବାକୁ ଚାହେଁ, ଭୂତାପଦର ପାଇଁ ଯେଉଁ ଟଙ୍କା ମଞ୍ଜୁର ହେଇଛି ଆକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିବେଦନ କରିବା। ଏହାର ବିଧିବଦ୍ଧ ବ୍ୟବସ୍ଥା, ବିଧିବଦ୍ଧ ତଦନ୍ତ କେତେବେଳେ କରାଯିବ, କେବେ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୂର୍ଣ୍ଣକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।